ଗରମା ଗରମ କଫି, ମଜା ଆସିଗଲା।
No, no, no.
ତ ଏବେ ଢାଳିଦେବା ଘୁଗୁନି। ମଟର ଆଳୁ ତରକାରୀ ତ ତାକୁ ଦେଖିକି ଟିକେ ପୁରି ଖାଇବାକୁ ଇଚ୍ଛା ହେଲା। ତ ଏବେ ଯାଉଛି ପୁରୀ ଦୁଇଟା ଛାଣିଦେବି। ବେଲଣା ପେଡ଼ି ଆଉ ତେଲ ହବନି, ସେଥିଲାଗି ଥାଳିରେ ବେଲି ଦେଇଛି। ଆଉ ପୁରି ବା ବାସ୍, ପୁରୀ ଫୁଲିବ ମାନେ ତେଲ ଠିକ ରହିଲେ ପୁରୀ ବଢ଼ିଆ ହେଇକି ଫୁଲିବ। ବେଲୁନ। ତ ନା ସେଇଭଳି ସବୁ ପୁରୀକି ନା ଛାଣିଦେବା। ନା କଡ଼େଇ ଫୁଲ ହେଇଯିବ 8ଟା ପୁରୀରେ। ଏଇଟା ପୁରୀ ହେଲା ନା ଭାରତ ମାନଚିତ୍ର ହେଇଗଲା। ପୁରୀ ବନେଇଦେଲି ଏବେ ତ ଦେଖିପାରୁଥିବେ କେତେ ପୁରୀ। ଇଏ କଡ଼େଇ ପୁରୀ ବେଶୀ ନାହିଁ, 8ଟା ପୁରୀ ପୁରା ଫୁଲିକି ପୁରା କଡ଼େଇ ଭର୍ତ୍ତି ହେଇ। ଡିନର ଥାଳି ରେଡ଼ି ହେଇଗଲା, ପୁରୀ ତା ସାଙ୍ଗକୁ ଏଠି ମଟର ଘୁଗୁନି ଆଉ ଏଠି କୋବି ଆଳୁ ଭଜା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଭାତ ପାଣି ଗରମ ହେଇଗଲାଣି, ଏବେ ଚାଉଳ ପକେଇଦେବା ବାସ୍। ତ ଏବେ କଫି ପାଇଁ ନା ଅମୁଲଟା ଗରମ ହେଇଗଲାଣି, ତ ଏଇଟା କଫିଟାକୁ ଢାଳିଦେବା ଏଇ କପ୍ରେ, ବନେଇବା କଫି। ତାପରେ ତାକୁ ଏଇନା ମିକ୍ସ କରିଦେବା। ୱାହ, କଫି ରେଡ଼ି ହେଇଗଲା। ମୋତେ ଥଣ୍ଡା ବି ଟିକେ ଜୋର ହେଇଯାଇଛି, ଟିକେ କଫି ପିଇଦେଲେ ଟିକେ ରିଲିଫ୍ ଲାଗିବ। ଗରମା ଗରମ କଫି, ମଜା ଆସିଗଲା। ଚାହା ବନେଇଲିନି, ଲେଟ୍ ହେଇଗଲା, ରୋଷେଇ କାର୍ଯ୍ୟକ୍ରମ ବି ଟିକେ ଆଗକୁ ବଢ଼େଇବାକୁ ପଡ଼ିବ, ତ ଚାହା ବନେଇଲେ ଲେଟ୍ ହେଇଯିବ। ମୋତେ କାଲିଠୁ ଟିକେ ଥଣ୍ଡା ବି ମୋତେ ହେଇଯାଇଛି। ମେଡ଼ିସିନ ନା ମେଡ଼ିସିନ ଖାଇବାକୁ ପଡ଼ିବନି, ସେମିତି ବେଶୀ ଥଣ୍ଡା ହେଇନି। ଟିକେ କଫି ପିଇଦେଲେ ମଜା ଆସିଯାଉଛି। ତ ଏବେ କଫି ପିଆ ସରିଗଲା। ତ ଏଠି ଟିକେ ମଟର ଘୁଗୁନି ବନେଇବା, ସେଥିଲାଗି ହଳଦୀ ପକେଇ ଦେଇଛି, ଡାଲଚିନି, ଲୁଣ। ଆଉ ଏବେ ବଢ଼ିଆ କି ଧୋଇକି ନେଇଯାଇଛି ଆମର ଆଳୁ ଆଉ ମଟର। ଏଇନା ତାକୁ ବଢ଼ିଆ ଭାବରେ ସିଝେଇଦେବା ବାସ୍। ଏବେ ତାର ଘୋଡ଼ଣୀ ଦେଇଦେବା, ପୁରା ଆମର ସିମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି କାଲି ଛଡ଼େଇକି ରଖିଥିଲି ଆମର ମଟର ଚୋପା, ଯେଉଁ ଗ୍ରୀନ୍ ମଟର ତାର ଚୋପା ଦେଖନ୍ତୁ ସେ ପୁରା ଫ୍ରେଶ୍ ଅଛି, ଟିକେ ନରମ ହେଇଯାଇଥିଲା, ମୁଁ ତାକୁ ପୁରା ଥଣ୍ଡା ପାଣିରେ ପକେଇଦେଲି, ସେ ପୁରା ପୁଣି ସତେଜ ହେଇଗଲା, ତାର ଜୀବନ ପଶିଗଲା। ଆଉ ତ ଏଇଟା ଭଜା ଯିବ ପିଆଜ ପଡ଼ିକି। ପ୍ରେସର କୁକର ତ ଏଇନା ଗୋଟେ ବଢ଼ିଆ ସିଟି ଆସିଗଲା। ଏଇନା ତାର ଏୟାର ପାସ୍ ହେବା ଭିତରେ ସେ ବଢ଼ିଆ ଭାବରେ ସିଝିଯିବ ଆଳୁ ଏବଂ ମଟର। ଆଉ ଏବେ ମୁଁ କାଟିକି ରଖିଦେଇଛି କୋବି ଆଳୁ, ତାକୁ ଏଇନା ଟିକେ ଭାଜିବି। ଆଉ ଭାଜି ସାରିଲା ଭିତରେ ତାର ଏୟାର ବାହାରି ଯାଇଥିବ, ତାପରେ ମସଲା କଷିକି ଗୋଟେ ବଢ଼ିଆ କି ଗୋଟେ ଘୁଗୁନି ବନେଇଦେବି। ଏଇଟା ବି ମେନ୍ ଜିନିଷଟା ଭଜା ହେବ। କାଲି ପୁରା ବହୁତ ପରିଶ୍ରମ କରିକି ଏଇଟାକୁ ଛଡ଼େଇକି ରଖିଛି ମଟର ଚୋପା, ଏଇଟା ବି ଆଜି ଭାଜିବି। ତ ଏବେ ଏଠି ମଟର ଚୋପାଟା ଭଜା ହେଉଛି। ସିମ୍ପଲି ଖାଲି ଫୁଟଣ ଟିକେ ଫୁଟା ହେଲା, ଲଙ୍କା ଗୋଟେ ପଡ଼ିଲା, ଖାଲି ପିଆଜ ଟିକେ ପଡ଼ିଲା। ତା ଦେହରେ ଏବେ ପକେଇଦେବା ଆମର ଏବେ ମଟର ଚୋପା। ମଟର ଚୋପା ପକେଇଦେଲି, ତାପରେ ତାକୁ ବଢ଼ିଆ ଭାବରେ ଭାଜିବା। ମଟର ଛୁଇଁ ଚୋପା ଭଜା ରେଡ଼ି ହେଇଗଲା, ତ ତାକୁ ଏଇନା କାଢ଼ିଦେବା ଏଥିରେ। ତାପରେ ଏଇନା କୋବି ଆଳୁକୁ ଭାଜିବି ଏବେ। ତ ଏଠି କୋବି ଭଜାଟା ବି ମୋର ରେଡ଼ି ହେଇଗଲା। ତ ଏବେ ଯାଉଛି ଏଇନା ମଟର ଘୁଗୁନି ପାଇଁ ଏଇନା ମସଲା ମସଲି କଷିବା, ସେଥିଲାଗି ଏଇନା ରେଡ଼ି କରିଦେଇଛି ମସଲା। ଟମାଟୋ କାଟି ଦେଇଛି ଏଠି, ଆଉ ଅଦା ରସୁଣ ପିଆଜ, ଏଇନା ମସଲା କଷିବା। ଏବେ ମୋର ଘୁଗୁନି ପାଇଁ ପୁରା ମସଲା ପୁରା ରେଡ଼ି ହେଇଗଲାଣି। ତ ଏବେ ଏପଟେ ସିଝିକି ଅଛି ପୁରା ଘୁଗୁନି। ୱା, ଏ ବଢ଼ିଆ ପୁରା ଫିଟିଗଲା କି ଦେଖନ୍ତୁ, ଭଲ କି ସିଝି ଯାଇଛି। ତ ଏବେ ଢାଳିଦେବା ଘୁଗୁନି। ବେଶୀ ସିଝିନି, ଜଷ୍ଟ ଠିକ୍ ସିଝିଛି, ପୁରା ପରଫେକ୍ଟ। ବାସ୍, ଗୋଟେ ଡିଲିସିୟସ୍ ଘୁଗୁନି ରେଡ଼ି ହେଇଯିବ କିଛି ସମୟ ଭିତରେ। ଦେଖନ୍ତୁ କଲର୍ଟା କେତେ ସୁନ୍ଦର କଲର୍, ଦେଖନ୍ତୁ ମଟର ପୁରା ଗୋଟି ଗୋଟି ଅଛି। ତ ଏବେ ରୋଷେଇ ପ୍ରାୟ ଶେଷ ହେଇଗଲାଣି। ଆଉ ଏବେ ଖାଲି ଲାଷ୍ଟ ଖାଲି ମଟର ଆଳୁ ତରକାରୀଟା ଏଇନା ବସିଛି, ସିଏ ଏଇନା କିଛି ସମୟ ଭିତରେ ହେଇଯିବ। ତାପରେ ଯାଉଛି ପୁରା ଗାଧୋଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିବି, ତାପରେ ପୁଣି ଖାଇ ପୁଣି ଅଫିସ୍ ବାହାରିବାକୁ ପଡ଼ିବ। ଆଉ ଏବେ ଟାଇମ୍ ହେଇଗଲାଣି ଆମର ଏବେ 8ଟା। ତ ବାହାରେ 8ଟା ବେଳୁ ଖରା ବହୁତ ଜୋର ପଡ଼ିଗଲାଣି। 2-3 ଦିନ ହେଲା ପ୍ରବଳ କୁହୁଡ଼ି ହେଉଥିଲା। ଏବେ ସୂର୍ଯ୍ୟ କେତେବେଳେ ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଉଥିଲେ କି ନାହିଁ ସେ ଜଣା ହିଁ ପଡ଼ୁନଥିଲା। ଏବେ 8ଟାରେ ଖରା ହେଇଗଲା, ଚାଲନ୍ତୁ ଦେଖେଇ ଦେଉଛି। ତ ଏବେ ଟାଇମ୍ 8ଟା, ତ ଦେଖନ୍ତୁ ବାହାରେ କେତେ ଜୋର ଖରା। ବା, ସୂର୍ଯ୍ୟ ମହାପ୍ରଭୁ କେତେ ଜୋର ଖରା ପଡ଼ିଗଲାଣି।
ମୋର ଏଇନା ମଟର ଆଳୁ ତରକାରୀ ରେଡ଼ି ହେଇଯାଇଛି। ଯାଉଛି ତାକୁ ଏଇନା ବାଢ଼ିକି ଖାଇଦେବା ଦୁଇଟା, ଖାଇକି ତାପରେ ପୁଣି ଅଫିସ୍ ବାହାରିବାର ଅଛି। ଆଉ କେଡ଼େ ସୁନ୍ଦର ମଟର ଘୁଗୁନି ମୋର ରେଡ଼ି ହେଇଯାଇଛି। ଏଠି ଆମର ମଟର ଚୋପା ଭଜା ଆଉ କୋବି ଆଳୁ ଭଜା ରେଡ଼ି। ଏଠି ଘୁଗୁନି ରେଡ଼ି, ମଟର ଆଳୁ ତରକାରୀ, ଏଠି ଆମର କୋବି ଆଳୁ ଭଜା, ଏଠି ମଟର ଚୋପା ଭଜା। 2 ଦିନ ହେଲାଣି ଯେଉଁ ଖରା ଦେଖିପାରୁଥିବେ କେତେ ଜୋର ଖରା ପଡ଼ିଛି। ତାପରେ ଏଇନା ଆମର ଖାଇବା ରେଡ଼ି ହେଇଗଲା, ଭାତ, ଏଠି କୋବି ଆଳୁ ଭଜା, ଆଉ ଏଠି ଆମର ନେଇଛି କ'ଣ ମଟର ଚୋପା ଭଜା, ପିଆଜ ପଡ଼ି ଭଜା ହେଇଛି। ଏଠି ମଟର ଘୁଗୁନି ଦେଖିପାରୁଥିବେ କେଡ଼େ ଡିଲିସିୟସ୍ ଦେଖାଯାଉଛି। ତେବେ ଖାଇଦେବା ମଟର ଘୁଗୁନି ଗୋଳେଇକି। ଚାଲନ୍ତୁ ଏବେ ଖାଇବାଟାକୁ କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଖାଇ ପିଇ ସାରିଲି, ତ ଏବେ ବାହାରିଲେଣି, ଯାଉଛି ଏଇନା ଅଫିସ୍ ଯିବି। ତ ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ସାଙ୍ଗମାନେ, ଏବେ ଆସି ଅଫିସରୁ ପହଞ୍ଚିଲି, ଲଞ୍ଚ ଟାଇମ୍। ତ ଏବେ ଟାଇମ୍ ହେଇଗଲାଣି ଆମର ଏବେ 2:30। ତ ଟିକେ ଲେଟ୍ରେ ବାହାରିଲି, ତ ଏବେ ଟିକେ ଗରମ କରିଦେଉଛି ଆମର ତରକାରୀ, ମଟର ଆଳୁ ତରକାରୀ ଟିକେ ଗରମ କରିଦେଉଛି, ଆଉ ଟିକେ ତେଲ ଗରମ କରୁଛି, ପାମ୍ପଡ଼ ଟିକେ ଛାଣିବା, ଖାଇବା। ତ ଟାଇମ୍ ହେଇଗଲାଣି 2:34, ଆରେ 2:35। ତେନା ଖାଇବା ରେଡ଼ି ହେଇଗଲା ଲଞ୍ଚ। ଲଞ୍ଚରେ ଆଜି କ'ଣ ନେଇଛି? ଭାତ, ଆଉ ଏଠି ମଟର ଆଳୁ ତରକାରୀ, ତା ସହିତ ଆମର ଏଠି ଭଜା, ମଟର ଚୋପା ଭଜା, ଆଉ ଏଠି କୋବି ଆଳୁ ଭଜା, ଆଉ ଏଠି ପାମ୍ପଡ଼, ଆଚାର, ଲଙ୍କା। ତେନା ମଟର ଘୁଗୁନି ଗୋଳେଇକି ଖାଇଦେବା। ତ ଦେଖିପାରୁଥିବେ ମଟର ଚୋପା, ମଟର ଚୋପା ଭଜାଟା ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି, ବଢ଼ିଆ। ଲଙ୍କା। ତ ସାଙ୍ଗମାନେ, ନା ଖାଇବା ପିଇବା ଏଇନା ସରିଲା, ତ ଯାଉଛି ଏଇନା ବାହାରିଲେଣି, ଅଫିସ୍ ଯିବି। ତ ଫେରିଲେ ରାତିରେ କଥା ହେବା। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ମୋର କିଚେନକୁ। ତ ଏବେ ଟିକେ ପୁରୀ ଛାଣିବା। ତ ସକାଳର ପୁରା ମଟର ତରକାରୀ ଥିଲା, ମଟର ଆଳୁ ତରକାରୀ, ତ ତାକୁ ଦେଖିକି ଟିକେ ମାନେ ପୁରୀ ଖାଇବାକୁ ଇଚ୍ଛା ହେଲା। ତ ଏବେ ଯାଉଛି ପୁରୀ ଦୁଇଟା ଛାଣିଦେବି। ଦେଖନ୍ତୁ, ଏଠି ମାନେ ପୁରୀ ବେଲିକି ରଖିଦେଇଛି, ଆଉ କିଟା ଅଛି ବେଲା ହେବ। ମାନେ ଥାଳି ଉପରେ ବେଲି ଦେଉଛି, ମାନେ ଟିକେ ଅତି ଚାଲାକିଆ ତ ମାନେ ଇଏ ହେବନି, ଆଉ କ'ଣ ମାନେ ବେଲଣା ପେଡ଼ି ଆଉ ତେଲ ହେବନି, ସେଥିଲାଗି ଥାଳିରେ ବେଲି ଦେଉଛି। ଆଉ ତ ଏଠି ତେଲ ଗରମ ହେଲାଣି, ଏ କାଣ୍ଟି ଗୁଡ଼ା ରହିଯାଇଛି ତଳେ। ପକୁଡ଼ି ଛାଣିଥିଲି ହେନା ତାର ସବୁ କାଣ୍ଟି ରହିଯାଇଛି ତଳେ। ତ ଏବେ ପୁରୀ ଛାଣିଦେବା। ତେଲ ଗରମ ହେଇନି ବୋଧେ, ଆଉ ଟିକେ ଗରମ ହେବ। ବାସ୍, ଏବେ ତେଲ ଗରମ ହେଇଗଲାଣି, ତ ଏବେ ପୁରୀ ଟିକେ ଛାଣିଦେବା। ତେଲ ଗରମ ହେଲା ମାନେ ପୁରୀ ସାଙ୍ଗେ ସାଙ୍ଗେ ଉଠିଯିବ। ତ ଦେଖାଯାଉ ନା, ଆଉ ଟିକେ ଗରମ ହେବ ତେଲ, ଆଉ ଟିକେ ଜଷ୍ଟ। ବାସ୍, ଗୋଟେ ପୁରୀ ହେଇଗଲାଣି। ଏଇନା ସବୁ ପୁରୀ ଗୁଡ଼ା ସେମିତି ଛାଣିଦେବା ବଢ଼ିଆ କି। ଏଠି ପୁରୀ, ବା ବାସ୍, ପୁରୀ ଫୁଲିବ ମାନେ ତେଲ ଠିକ୍ ରହିଲେ ପୁରୀ ବଢ଼ିଆ କି ଫୁଲିବ। ବେଲୁନ। ତ ଏଇନା ସେଇଭଳି ସବୁ ପୁରୀକି ଏଇନା ଛାଣିଦେବା। ଏଇନା କଡ଼େଇ ଫୁଲ ହେଇଯିବ 8ଟା ପୁରୀରେ। ଏଇଟା ପୁରୀ ହେଲା ନା ଭାରତ ମାନଚିତ୍ର ହେଇଗଲା? ଏଇଟା ପୁରା ସେଇ ବାଗିଆ ଦେଖାଯାଉଛି, ମାନେ ଭାରତ ମାନଚିତ୍ର ଆଙ୍କି ହେଇଯାଇଛି। ପୁରୀ ବନେଇଦେଲି ଏବେ, ତ ଦେଖିପାରୁଥିବେ କେତେ ପୁରୀ। ଇଏ କଡ଼େଇ ପୁରୀ ବେଶୀ ନାହିଁ, 8ଟା ପୁରୀ ପୁରା ଫୁଲିକି ମାନେ ପୁରା କଡ଼େଇ ଭର୍ତ୍ତି ହେଇଯାଇଛି। ତ ଏବେ ଟିକେ ଗରମ ଚାଲିଛି ନା ଆମର ମଟର ତରକାରୀ। ମଟର ତରକାରୀ ଟିକେ ଗରମ ହେଇଗଲା ପରେ ତାପରେ ଖାଇଦେବା। ପୁରା ପୁରୀକି ଦେଖିକି ଆଉ ଭୋକ ସମ୍ଭାଳି ହେଉନି, ପ୍ରବଳ ଭୋକ ଲାଗିଲାଣି। ଆଗ ଡିନରଟା କମ୍ପ୍ଲିଟ୍ କରିଦେବା। ଡିନର ଥାଳି ରେଡ଼ି ହେଇଗଲା, ପୁରୀ, ତା ସାଙ୍ଗକୁ ଏଠି ମଟର ଘୁଗୁନି ଆଉ ଏଠି କୋବି ଆଳୁ ଭଜା। ବହୁତ ଜୋର ଭୋକ ଲାଗିଲାଣି, ତ ଏବେ ଖାଇଦେବା। ମଟର ତରକାରୀ ସାଙ୍ଗରେ ପୁରୀ ଗୋଟେ କମ୍ବିନେସନ୍ ବହୁତ ବଢ଼ିଆ। ମଜା ଆସିଗଲା। ପୁରୀ ସାଙ୍ଗେ ମଟର ତରକାରୀ ଆର ଗୋଟେ କମ୍ବିନେସନ୍ ବହୁତ ବଢ଼ିଆ। ତ ଚାଲନ୍ତୁ ଏବେ ଡିନରଟା କମ୍ପ୍ଲିଟ୍ କରିଦେବା।
ମଜା ଆସିଗଲା। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 9:45, ଆଉ ନିଦ ବି ପୁରା ଭରା ନିଦ ଲାଗିଲାଣି। ତ ପଳେଇ ଆସିଲି ଶୋଇବା ଲାଗି, ପୁରା ମଶାରୀ ଭିତରେ ରେଡ଼ି। ତ ଏ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ, ଗୁଡ଼୍ ନାଇଟ୍।